ବନ୍ଧୁମାନେ, ପୌରାଣିକ କଥାରେ ବହୁ ମୁନି ଋଷି କଥା ଶୁଣି ଆସିଛେ। ସେମାନଙ୍କ ମଧ୍ୟରୁ ଜଣେ ଥିଲା ଅଗସ୍ତ୍ୟ ଋଷି। କୁହାଯାଏ, ଥରେ ଅଗସ୍ତ୍ୟ ଋଷି ସମୁଦ୍ରର ସବୁ ପାଣି ପିଇ ଯାଇଥିଲେ। ଏମିତିକି ବିନ୍ଧ୍ୟାଚଳ ପର୍ବତ ବି ତାଙ୍କ ଆଗରେ ମୁଣ୍ଡ ନଇଥିଲା। ହିନ୍ଦୁ ପରମ୍ପରା ଅନୁସାରେ ଋଷିମୁନିଙ୍କର ଆମର ଗ୍ରନ୍ଥରେ ସବୁବେଳେ ସ୍ଥାନ ଉଚ୍ଚ ଥିଲା। ପୁରାତନ କାଳରେ ବହୁ ଋଷି ଥିଲେ। ସେମାନଙ୍କ ମଧ୍ୟରୁ ଜଣେ କିଏ ଥିଲେ? ଋଷି ଅଗସ୍ତ୍ୟ। କହନ୍ତି, ଏକାଥରକେ ସମୁଦ୍ରର ପାଣି ପିଇ ଯାଇଥିଲେ। ତାଙ୍କଠାରେ ଏତେ ଶକ୍ତି ଥିଲା ଯେ ବିନ୍ଧ୍ୟାଞ୍ଚଳ ପର୍ବତକୁ ବି ନୁଆଇଁ ଦେଇଥିଲେ। ରାମଚନ୍ଦ୍ର ବି ରାବଣକୁ ମାରିବା ସମୟରେ ସେ ଏମିତି ମନ୍ତ୍ର ପାଇଥିଲେ ତାଙ୍କଠାରୁ, ଯାହାଦ୍ୱାରା ସେ ରାବଣକୁ ବଦ୍ଧ କରିପାରିଥିଲେ। ଏମିତିକି ଋଷି ଅଗସ୍ତ୍ୟ ଋଷିଙ୍କ ବିଷୟରେ ଶୁଣାଯାଏ ଯେ ନିଜ ଝିଅ ସହ ବିବାହ କରିଥିଲେ। ଆପଣମାନେ ଶୁଣିଥିବେ, ଦେଖିଥିବେ, କୌଣସି ପିତା ନିଜ ଝିଅ ସହ ବିବାହ କରିବାର ଏକଥା ଲୋକମାନଙ୍କ ପାଇଁ ଆଶ୍ଚର୍ଯ୍ୟ ବିଷୟ ଯେ ନିଜ ପିତା କିପରି ନିଜ ଝିଅ ସହ ବିବାହ କରିବ। ଏହା ଏକ ଐତିହାସିକ ଅଟେ। ଏମିତି କହନ୍ତି, ମହାଦେବ ଭକ୍ତ ଋଷି ଅଗସ୍ତ୍ୟ କେମିତି ଏମିତି କରିପାରିଲେ? ଏମିତିକା କ'ଣ ପରିସ୍ଥିତି ଥିଲା ଯେ କୌଣସି ଏକ ଋଷିକୁ ନିଜ ଜନ୍ମିତ ଝିଅ ସହ ବିବାହ କରିବାକୁ ପଡ଼ିଲା? ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ଗଣେଶ ୱାଇଟିସିରେ। ବନ୍ଧୁ, ୟାଙ୍କ ବିବାହ ପୂର୍ବରୁ ଆପଣଙ୍କୁ ଜଣାଉଛୁ କିଏ ସେ ଅଗସ୍ତ୍ୟ ଋଷି ଓ ଏହାଙ୍କ ମହାନ କାର୍ଯ୍ୟ ବିଷୟରେ। କୁହାଯାଏ, ଜଗତଗୁରୁ ବ୍ରହ୍ମା ପୃଥିବୀର ସନ୍ତୁଳନ ରକ୍ଷା ପାଇଁ ସପ୍ତ ଋଷିଙ୍କର ଉତ୍ପତ୍ତି କରିଥିଲେ। ଅଗସ୍ତ୍ୟ ଋଷିଙ୍କ ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ଏମିତି କିଛି କଥାବସ୍ତୁ ଅନୁସାରେ କୁହାଯାଏ, ଅଗସ୍ତ୍ୟ ଋଷି ଜନ୍ମ ଅଗସ୍ତ୍ୟ କୁଣ୍ଡରେ ହୋଇଥିଲା। ତାଙ୍କର ଅଧିକତମ ଜୀବନ ଦକ୍ଷିଣ ଭାରତରେ ବିତିଥିଲା। ସେସବୁ ଦକ୍ଷିଣ ଭାରତ ଗ୍ରନ୍ଥରେ ଏସବୁ ମହିମା ଦେଖିବାକୁ ମିଳେ। ଏହି ଋଷିଙ୍କ ବିବାହ ବିଦର୍ଭର ରାଜା ତାଙ୍କର କନ୍ୟା ଲୋପାମୁଦ୍ରା ସହ ହୋଇଥିଲା, ଯିଏକି ନିଜ ଝିଅ ସହ ବିବାହ କରିଥିଲେ। ଲୋପାମୁଦ୍ରା ବି ଜ୍ଞାନୀ ମହିଳା ଥିଲେ। ଅଗସ୍ତ୍ୟ ଋଷିକୁ ରାଜା ଦଶରଥଙ୍କର ଗୁରୁ ବୋଲି ମଧ୍ୟ ଜଣାଯାଏ। ଏହା ମଧ୍ୟ ଜଣାପଡ଼େ, ଋଗ୍ବେଦରେ ବହୁତ ଶ୍ଲୋକ ଏହାଙ୍କ ଦ୍ୱାରା ଲେଖା ହୋଇଛି। ପୌରାଣିକ ମାନ୍ୟତା ଅନୁସାରେ ଏକ ସମୟରେ ଦୈତ୍ୟମାନଙ୍କର ରାଜା ବୃତ୍ତାସୁର ଥିଲେ, ଯିଏକି ଇନ୍ଦ୍ର ଓ ଦେବତାମାନଙ୍କ ଉପରେ ଆକ୍ରମଣ କରୁଥିଲେ। ସବୁ ଦେବତା ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ସେହି ସମୟରେ ଇନ୍ଦ୍ର ଦଧିଚି ଋଷିଙ୍କୁ ସ୍ତୁତି କରି ତାଙ୍କ ହାଡ଼ରେ ବଜ୍ର ତିଆରି କରି ବୃତ୍ତାସୁରଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ବୃତ୍ତାସୁର ବଧ ହେବା ପରେ ଅସୁରମାନଙ୍କ ମଧ୍ୟରେ ହାହାକାର ପଡ଼ିଗଲା। ସେଥିମଧ୍ୟରେ ନିଜର ଜୀବନ ରକ୍ଷା ପାଇଁ ଏଠି ସେଠି ପଳାୟନ କଲେ। ବୃତ୍ତାସୁର ମୃତ୍ୟୁରେ ଦୈତ୍ୟମାନଙ୍କ ପାଖରେ କୌଣସି ରାଜା ନଥିଲା। ତେଣୁ ସବୁ କ'ଣ ହେଲା ନା ଲୁଚି ବୁଲିଲେ। ମାତ୍ର ଦେବତାଗଣ ସେମାନଙ୍କୁ ଖୋଜି ଖୋଜି ମାରିଲେ। ଶେଷରେ ସବୁ ଦୈତ୍ୟ ସମୁଦ୍ରରେ ଲୁଚିଗଲେ। କାହିଁକି ନା ଯେଉଁଟା ବହୁତ ବିଶାଳ ଓ ଗଭୀର ଥିଲା, ଦେଖିବା ପାଇଁ ଦେବତାମାନଙ୍କ ପାଇଁ ଅସମ୍ଭବ ଥିଲା। ଦେବତାମାନେ କ'ଣ କରିବେ, ବହୁତ ଅସୁବିଧାରେ ପଡ଼ିଲେ। କାହିଁକି ନା ରାତିରେ ସେଇ ଦୈତ୍ୟ ସବୁ ବାହାରକୁ ଆସୁଥିଲେ ଏବଂ ମୁନି ଋଷିମାନଙ୍କୁ ହତ୍ୟା କରି ତାଙ୍କୁ ଖାଇ ପୁଣି କ'ଣ କରୁଥିଲେ? ପ୍ରାତଃ କାଳରେ ପୁଣି ଯାଇ ସମୁଦ୍ରରେ ଲୁଚି ଯାଉଥିଲେ। ତ ଯେତେବେଳେ ଏଇସବୁ ଘଟଣା ଘଟିଲା, ଦେବତାମାନେ ଆହୁରି ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଗଲେ। କ'ଣ କରିବେ ନା ଯେଉଁଥିପାଇଁ କ'ଣ ହେଲା ନା, ଦେବତାମାନଙ୍କର ଶକ୍ତି କମି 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 ଯାଉଥିଲା। ସେମାନେ ବିଷ୍ଣୁଙ୍କ ପାଖରେ ଯାଇକି ପହଞ୍ଚିଲେ। ବିଷ୍ଣୁ କହିଲେ, ଏସବୁରୁ କେବଳ ଜଣେ ହିଁ ଆପଣଙ୍କୁ ରକ୍ଷା କରିପାରିବ, ସେ ହେଉଛନ୍ତି ଅଗସ୍ତ୍ୟ ଋଷି। ସବୁ ଦେବତାଗଣ ଅଗସ୍ତ୍ୟ ଋଷି ପାଖରେ ପହଞ୍ଚିଲେ। ଅଗସ୍ତ୍ୟ ଋଷିକୁ ସବୁ କିଛି ଜଣାଇଲେ। ଜଣାଇଲା ପରେ ଅଗସ୍ତ୍ୟ ଋଷି ସମୁଦ୍ର ପାଖକୁ ଗଲେ। ସମୁଦ୍ର ପାଖକୁ ଯାଇ ସବୁ ସମୁଦ୍ର ପାଣିକୁ ସେ ପିଇଗଲେ। ପିଇଯିବା ପରେ ଦୈତ୍ୟମାନେ ସବୁ ଦେଖାଦେଲେ। ଦେବତାଗଣ ସେଇ ଦୈତ୍ୟମାନଙ୍କୁ ସବୁ ମାରିବାକୁ ଆରମ୍ଭ କଲେ। ଏମିତି କିଛି ଦୈତ୍ୟ ମଧ୍ୟ ଲୁଚିକି ପାତାଳକୁ ମଧ୍ୟ ପଳାଇଲେ। ଆଜ୍ଞା, ଏମିତି ଭାବରେ ଦୈତ୍ୟମାନଙ୍କୁ ସେଠି ବିନାଶ କରିଥିଲେ। ତ ଯେତେବେଳେ ପୁଣି ସମସ୍ତେ ଆସିଲେ ଅଗସ୍ତ୍ୟ ଋଷି ପାଖକୁ ଯେ ସମୁଦ୍ରର ପାଣି ପୁଣି ଫେରାଇ ଦିଅ, ମାତ୍ର ଅଗସ୍ତ୍ୟ ଋଷି ଫେରାଇ ପାରିନଥିଲେ। କାହିଁକି? ସେ କହିଥିଲେ, ସବୁ ପାଣି ମୋ ପେଟରେ ପଚି ସାରିଲାନି। ତ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଥିଲେ। ବ୍ରହ୍ମା କହିଲେ, କିଛି ସମୟ ପରେ ଭାଗୀରଥୀ ଦ୍ୱାରା ଗଙ୍ଗା ଧରାକୁ ଆସିବେ, ଏ ପୃଥିବୀକୁ ଆସିବେ, ତାଙ୍କର ଜଳ ଦ୍ୱାରା ବିଶ୍ୱର ସବୁ ସମୁଦ୍ର ଭରିଯିବ। ଅଗସ୍ତ୍ୟ ଋଷି ବିଷୟରେ ଅନ୍ୟ ଏକ କଥା ରହିଛି। ଥରେ ଭାରତ ମଝିରେ ଉପସ୍ଥିତ ବିନ୍ଧ୍ୟ ପର୍ବତ ବହୁତ ତାକୁ ଅହଙ୍କାର ହେଲା। ସିଏ ନିଜକୁ ନିଜ ଭାବିଲା, ମୁଁ ମେରୁ ପର୍ବତ ସହ ଟକ୍କର ଦେବି, ମୁଁ ମେରୁ ପର୍ବତ ଭଳିଆ ଉଚ୍ଚା ହେବି। ସେ ନିଜକୁ ବଢ଼େଇ ଚାଲିଲା। ବଢ଼େଇ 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 ମେଘ ପାଖ ଧରିଗଲା। ଫଳରେ କ'ଣ ହେଲା? ସୂର୍ଯ୍ୟ ଚନ୍ଦ୍ରର କିରଣ ଏ ପୃଥିବୀରେ ପହଞ୍ଚି ପାରିଲା ନାହିଁ। ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ବ୍ୟସ୍ତ ବିବ୍ରତ ହୋଇ ଋଷି ଅଗସ୍ତ୍ୟ ଋଷି ପାଖରେ ପହଞ୍ଚିଲେ। ଋଷି ଅଗସ୍ତ୍ୟ ଋଷି ଜାଣିବା ପରେ ବହୁତ କ୍ରୋଧାନ୍ୱିତ ହୋଇଗଲେ। କିନ୍ତୁ କ୍ରୋଧାନ୍ୱିତ ହେଲେ ସତ, କିନ୍ତୁ ତାର ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲେ। ସେ କ'ଣ କଲେ? ସେ ବିନ୍ଧ୍ୟ ପର୍ବତ ପାଖକୁ ଆସିଲେ ଏବଂ କହିଲେ, ମୋତେ ଦକ୍ଷିଣ ଭାରତ ଯିବାର ଅଛି, ମୋତେ ଯିବା ପାଇଁ ରାସ୍ତା ଛାଡ଼। ଆଜ୍ଞା, ବିନ୍ଧ୍ୟ ପର୍ବତ ମଧ୍ୟ ଭଲସେ ଜାଣିଛି ତାଙ୍କର ଶକ୍ତି ବିଷୟରେ। ସିଏ ବି ମଧ୍ୟ କ'ଣ କଲା? ସେ ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେଲା। ତାଙ୍କର ପାଦ ସ୍ପର୍ଶ କରିବ ବୋଲି ମୁଣ୍ଡ ନୁଆଇଲା। ମୁଣ୍ଡ ନୁଆଇଲା ପରେ ଅଗସ୍ତ୍ୟ ଋଷି ଗଲେ ସେଇ ରାସ୍ତା ଦେଇ ଏବଂ କହିଲେ, ମୁଁ ଯେତେ ପର୍ଯ୍ୟନ୍ତ ନ ଫେରିଛି ତୁ ସେମିତି ଅବସ୍ଥାରେ ଥିବୁ। ଆଜ୍ଞା, ପରବର୍ତ୍ତୀ ସମୟରେ ଅଗସ୍ତ୍ୟ ଋଷି ଦକ୍ଷିଣ ଭାରତରେ ନିଜର କୁଟିଆ ସ୍ଥାପନ କରି ସେଠାରେ ରହିବାକୁ ଲାଗିଲେ। ଅଗସ୍ତ୍ୟ ଋଷି ବିଷୟରେ ଆଉ ଏକ ମଧ୍ୟ କଥା ଶୁଣିବାକୁ ମିଳେ। କ'ଣ ନା, ନିଜ ତପୁ ବଳରେ ଏକ ସର୍ବଗୁଣ ସମ୍ପନ୍ନା କନ୍ୟାର ନିର୍ମାଣ କରିଥିଲେ, ଯିଏକି ଲୋପାମୁଦ୍ରା ହିଁ ଥିଲା, ତାଙ୍କର ପତ୍ନୀ ହିଁ ଥିଲା। ଯେତେବେଳେ ଜାଣିଲେ ବିଦର୍ଭ ରାଜା ସନ୍ତାନ ପାଇଁ ତପ କରୁଛନ୍ତି, ସେହି ସମୟରେ ଅଗସ୍ତ୍ୟ ଋଷି ବିଦର୍ଭ ରାଜାକୁ ତାଙ୍କ କନ୍ୟାକୁ ଗୋଦ ଦେଇ ଦେଇଥିଲେ, ତାଙ୍କୁ ଦାନ ଦେଇଥିଲେ। ରାଜା ତାଙ୍କର ନାମ ଲୋପାମୁଦ୍ରା ରଖିଥିଲେ ଏବଂ ତାକୁ ଲାଳନ ପାଳନ କରି ବଡ଼ କଲେ। ବଡ଼ ହେଲା। ଯେତେବେଳେ ବଡ଼ ହେଇଗଲା, ଅଗସ୍ତ୍ୟ ଋଷି ତାଙ୍କର ହାତ ମାଗିଲେ ବିଦର୍ଭ ରାଜା ପାଖରେ। ରାଜା ମଧ୍ୟ ଜାଣିଛନ୍ତି, ମନା କରିପାରିବେ ନାହିଁ ତାଙ୍କର ତପ ବଳ, ତାଙ୍କର ଶକ୍ତି ବିଷୟରେ। ତାଙ୍କର ଝିଅକୁ ତାଙ୍କ ସହ ବିବାହ ଦେଲେ। ବିବାହ ହେଇଗଲା। ବିବାହ ପରେ ତାଙ୍କ ସହ ଯୌନ ସମ୍ପର୍କ ରଖିବା ଆରମ୍ଭ କଲେ। ତାଙ୍କ ପୁତ୍ରୀ ମଧ୍ୟ ନିଜ ସମ୍ମତିରେ ଯୌନ ସମ୍ପର୍କ ରଖିଲା। କିନ୍ତୁ ତାଙ୍କ ପୁତ୍ରୀ ତାଙ୍କଠାରେ ଏକ ସର୍ତ୍ତ ରଖିଲା ଯେ ଏକ ବିଶେଷ ଜାଗାରେ ଯୌନ ସମ୍ପର୍କ ରଖିବେ। ଅଗସ୍ତ୍ୟ ଋଷି ସେ ସର୍ତ୍ତ ରକ୍ଷା କରି ସେହି ବିଶେଷ ଜାଗାରେ ଯୌନ ସମ୍ପର୍କ ରଖିଲେ। ତାପରେ ତାଙ୍କର ପତ୍ନୀ ଲୋପାମୁଦ୍ରା, ଯିଏକି ତାଙ୍କର ନିଜର ଝିଅ ଥିଲା, ପରେ ପରେ ତାଙ୍କର ଦୁଇ ଜଣଙ୍କ ଔରସରୁ କ'ଣ ହେଇଛି ନା ଦୁଇଟି ସନ୍ତାନ, ପୁତ୍ର ସନ୍ତାନ ଜାତ ହୋଇଛି। ଜଣକ ନାମ ଭୃଙ୍ଗୀ ଋଷି ଥିଲା, ଯିଏକି ଶିବଙ୍କର ଭକ୍ତ ଥିଲା, ଓ ଅନ୍ୟ ଜଣେ ଅଚ୍ୟୁତ ଥିଲେ। ଯଦି କୁହାଯିବ ତାଙ୍କର ବିବାହ ବିଷୟରେ, ତ ଏମିତି କୁହାଯାଏ କି ସେ ସମୟରେ ପୃଥିବୀର ମନୁଷ୍ୟ ନା ଆତ୍ମାକୁ ଦେଖୁଥିଲା ନା ସମ୍ପର୍କ ମର୍ଯ୍ୟାଦାକୁ ଦେଖୁଥିଲା। ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅଗସ୍ତ୍ୟ ଋଷିଙ୍କ ବିଷୟରେ ଯଦି ଆପଣଙ୍କର କିଛି ରାୟ ଥାଏ, ତେବେ କମେଣ୍ଟରେ ନିଶ୍ଚିତ ମତାମତ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।